୬ଟା ପୂର୍ବରୁ ଅଣଭୋଟରମାନେ ନିର୍ବାଚନ ମଣ୍ଡଳୀ ଛାଡିବାକୁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ। ଯେଉଁ ନେତା ବା କର୍ମୀ ବାହାରକୁ ଯାଇ ବାଲେଶ୍ୱର ସଦର ଓ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ ଭିତରେ ରହିଛନ୍ତି, ସେହି ଅଣଭୋଟରମାନେ ୧ ତାରିଖ ସଂଧ୍ୟା ୬ଟା ସୁଦ୍ଧା ନିର୍ବାଚନ ମଣ୍ଡଳୀ ଛାଡିବାକୁ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ସୁଶୀଲ ଲୋହାନୀ ନିର୍ଦ୍ଦେଶ ଦେଇଛନ୍ତି। ଏହାସହ ନଭେମ୍ବର ୩ରେ ମତଦାନ ହେବାକୁ ଥିବାବେଳେ କରୋନା କଟକଣା ଭିତରେ ଭୋଟ ଗ୍ରହଣ କରାଯିବ ବୋଲି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ କହିଛନ୍ତି। ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ପ୍ରେସମିଟ୍ କରି ଆହୁରି ମଧ୍ୟ କହିଛନ୍ତି ଯେ କୋଭିଡ ନିୟମ ସହ ପ୍ରଚାର ପାଇଁ ବ୍ୟବସ୍ଥା କରାଯାଇଥିଲା। ନିୟମ ଉଲ୍ଲଂଘନ ନେଇ ୫୨ଟି ମାମଲା ରୁଜୁ ହୋଇଛି। ୧୧,୨୦୫ ଲିଟର ମଦ ଜବତ ହୋଇଛି। ପ୍ରଚାର ଶେଷ ହେବାର ମାତ୍ର ୧ ଘଣ୍ଟା ପୂର୍ବରୁ ନିର୍ବାଚନ ଅଧିକାରୀ ସାମ୍ବାଦିକ ସମ୍ମିଳନୀ କରି ଏହି ସୂଚନା ଦେଇଥିଲେ। ପ୍ରଚାରର ଶେଷ ଦିବସ ଥିବାରୁ ବାଲେଶ୍ୱର ଓ ତିର୍ତ୍ତୋଲ ଉପନିର୍ବାଚନ ପାଇଁ ପୁରା ଦମଦାର ପ୍ରଚାର ହୋଇଥିଲା। ବିଜେପି, ବିଜେଡି ଓ କଂଗ୍ରେସ ପ୍ରାର୍ଥୀମାନେ ଦଳୀୟ ହେଭିୱେଟ୍ ନେତା, କର୍ମୀ, ସଂଗଠକଙ୍କୁ ନେଇ ନିଜ ନିଜର ଶକ୍ତି ପ୍ରଦର୍ଶନ କରିଥିଲେ। ସେପଟେ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରତ୍ୟେକ ବୁଥକୁ ପୁଲିଂ ପାର୍ଟି ପଠାଇବା କାମ ଚାଲିଛି। କରୋନା କଟକଣା ମଧ୍ୟରେ ରାଜ୍ୟରେ ପ୍ରଥମ ନିର୍ବାଚନ ହେଉଛି। ସବୁ ବୁଥରେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ତିର୍ତ୍ତୋଲରେ ୩୭୩ଟି ଏବଂ ବାଲେଶ୍ୱରରେ ୩୪୬ଟି ପୁଲିଂ ବୁଥ୍ ଅଛି। ସମସ୍ତ ବୁଥରେ କୋଭିଡ ନିୟମ ପାଳନ କରିବାକୁ ନେଇ ଆଶାକର୍ମୀ ଏବଂ ସ୍ୱେଚ୍ଛାସେବୀମାନଙ୍କୁ ନିୟୋଜିତ କରାଯାଇଛି। ସେମାନେ ପ୍ରତି ଭୋଟରଙ୍କୁ ମାସ୍କ ଓ ଗ୍ଲୋଭ୍ସ, ସାନିଟାଇଜର ଦେବେ। ବର୍ତ୍ତମାନ ପ୍ରଚାର ବନ୍ଦ ହୋଇଛି। ଯଦି କିଏ ପ୍ରଚାର କରିବେ, ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। Bureau report, freetospeak.in।